ମୁଁ ପଙ୍କଜ କୁମାର ଜେନା, ନେସ୍କୋ ପାୱାର ଏମ୍ପ୍ଲୟିଜର ଆବାହକ ତଥା କେଉଁଝରର ଯୁଗ୍ମ ସମ୍ପାଦକ। ଆଜି ଏଇ ଯେ ଆମର ସବୁ ପିଲା ଆଜି ଆସିକି ପହଞ୍ଚନ୍ତି ବିଏ କର୍ମଚାରୀ, ଯାହାକି ଟାଟା ପାୱାର ଆସିବା ପୂର୍ବରୁ ବହୁତ ଲୋକ ଥିଲେ, ଟାଟା ପାୱାର ଆସିବା ପରେ ବି ବହୁତ ଲୋକ ଅଛନ୍ତି। ସେଥିରେ ତାକୁ ଆଜି ଟାଟା ପାୱାର ଯେଉଁ ଛଟେଇ ପ୍ରକ୍ରିୟା ଆରମ୍ଭ କରିଛି, ଆସନ୍ତା 31 ତାରିଖ ତାଙ୍କର ଲାଷ୍ଟ ଡେଟ୍ ରଖିଛି, ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ୟାକୁ ପ୍ରତିବାଦ ବି କରୁଛୁ। ଆଉ ଟିପିଏନ୍ଓଡିଏଲ୍ ସିଓଙ୍କୁ 29 ତାରିଖ ଦିନ ଆମେ 29/4ରେ ଯେଉଁ ଦେଇଥିଲୁ ମେମୋରାଣ୍ଡମ୍, ତା ବିଷୟରେ ଆଜି ପର୍ଯ୍ୟନ୍ତ ନା କୌଣସି ଆଲୋଚନା, ନା କୌଣସି ପିଲା ରହିବେ, କ'ଣ କ'ଣ ଆଲୋଚନା ହେବ, ତାକୁ ବେଖାତିର ମନୋଭାବ ନେଇ ଯେଉଁ ଟାଟା ପାୱାର ଯେଉଁ ମନୋଭାବ ମନପସନ୍ଦ କରିଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସେଥିପାଇଁ ଆମେ ଆଜି ଟିପିଏନ୍ଓଡିଏଲ୍ କେଉଁଝର ସର୍କଲର ଏସି ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଏକ ମେମୋରାଣ୍ଡମ୍ ଦେଉଛୁ। ଆସନ୍ତା ୟାର ଯଦି ୟାର ସଠିକ୍ କାମ ନ କରିବେ, ନ ବୁଝିବେ ଆମ କଥା ପିଲାଙ୍କର, ତାହେଲେ ଆଗାମୀ ସୋମବାର ମଙ୍ଗଳବାରଠୁ ଆମେ ୟାକୁ ଦୃଢ଼ ତାଙ୍କ ଅଫିସ ସାମ୍ନାରେ ଆମେ ପ୍ରତିବାଦ ଜଣାଇବୁ ଏବଂ ଧର୍ମଘଟର ରାସ୍ତା ଆପଣେଇବୁ।
କେତେ କ'ଣ ପିଲା ଛଟେଇ ହେଉଛନ୍ତି?
ଏଠି ଆମର ଟୋଟାଲ ଟିପିଏନ୍ଓଡିଏଲ୍ 1500ରୁ 2000 ଲୋକ ଛଟେଇ ହେଉଛନ୍ତି। କେଉଁଝରରେ ପାଖାପାଖି 300 ଲୋକ ଏହାର ଛଟେଇର ଶିକାର ହେଉଛନ୍ତି, ଯେଉଁମାନଙ୍କର 12,000ରୁ 14,000 ଦରମା, ଯାହାକି ସେମାନେ ଘର ଏଇଟାକୁ ନେଇକି ପୋଷୁଛନ୍ତି। କିଏ ତା ଭିତରେ ବାହାଘର ହେଲାନି, କାହାର ଛୁଆ ହେବ। ଇଏ 12,000 14,000 ଯେଉଁମାନେ ଖଟିଖିଆ ଚଳିବା ଲୋକକୁ ବାହାର କରିକି ଏଠି ସରକାରର ଯେଉଁମାନେ ରଖିଛନ୍ତି ଟିପିଏନ୍ଓଡିଏଲ୍ ବଡ଼ ବଡ଼ ମାନେ ସିଓ ଫିଓ ଯେଉଁ ରହୁଛନ୍ତି, ସେମାନେ 5 କୋଟି 7 କୋଟି ଲେଖା ପ୍ୟାକେଜରେ ରହୁଛନ୍ତି। ତାଙ୍କୁ ଯଦି 2 ଜଣ ବାହାର କରିଦିଆଯିବ ଆଜି କଷ୍ଟ କଟିଂରୁ, ଆମ ଏ ସାଧାରଣ ପିଲା ଆରାମସେ ରହିପାରିବେ। ଯାହାକି ଟାଟା ପାୱାର ୟାକୁ ଦୃଢ଼ ନିନ୍ଦା କରିବା କଥା ଏବଂ ଗଭର୍ଣ୍ଣମେଣ୍ଟ ତାକୁ ସୁଚାରୁ ରୂପେ ତୁଲେଇବା କଥା। ମୁଁ ଏଥିରେ ମୋହନ ମାଝୀ ସାର୍ଙ୍କୁ ନିବେଦନ କରିବି, ୟାର ସଠିକ୍ ପରିଚାଳନା କରନ୍ତୁ ଏବଂ କେଉଁଝରର ପିଲାଙ୍କୁ ତାଙ୍କର ଜୀବନ ଜୀବିକାକୁ ହରେଇ ନ ଦିଅନ୍ତୁ, ଯେମିତି ମୋର ଆଶା ଆଉ ଦୃଢ଼ ବକ୍ତବ୍ୟ।
Trilochan Maharana, NESCO power employees union କେଉଁଝରର division secretary. ଆଜି ଆମେ ଏଠି ଏକତ୍ରିତ ହେଇଛୁ। ଆମର ଯେଉଁ ବିଏ ପିଲାମାନେ ଅଛନ୍ତି, ବହୁତ ଦିନ ହେଲା କାମ କରୁଥିଲେ, ଖୁବ୍ ସ୍ୱଳ୍ପ ବେତନରେ ସେମାନେ କାମ କରୁଥିଲେ। ତେଣୁ ତାଙ୍କୁ ଆଜି କମ୍ପାନୀ ବାହାର କରିଦେବା ପାଇଁ ବସିଛି, ନୋଟିସ୍ ମଧ୍ୟ ଦେଇଛି। ତା ବାବଦରେ ଆମେ 29 ତାରିଖ ଦିନ, ଗତ 29 ତାରିଖରେ ଗୋଟେ ନୋଟିସ୍ ଦେଇଥିଲୁ ଏ ସିଓଙ୍କୁ, କିନ୍ତୁ ସିଓ ସେ କଥା କିଛି ଏପର୍ଯ୍ୟନ୍ତ ବୁଝିଲେ ନାହିଁ କି ଡିସ୍କସନ୍କୁ ଡାକିଲେ ନାହିଁ। ତେଣୁ ଆମେ ସେଥିପାଇଁ ବହୁତ ମର୍ମାହତ, ଦୁଃଖିତ। ଆଉ କିଛି କାର୍ଯ୍ୟପନ୍ଥାର ଉପାୟ ନ ପାଇ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ ଏବଂ ଆଗାମୀ କାଲି କ'ଣ ହେବ କିଛି କହିହେବନି। ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ, ଯେମିତି ଆମ ଛୁଆମାନଙ୍କର କିଛି ନ ହୁଏ, ସେମାନେ ମାନେ କ'ଣ ତାଙ୍କୁ ବାହାର କରା ନଯାଏ, ସେଥିପାଇଁ ଆମେ ଆଜି ଏକାଠି ହେଇଛୁ ଆଉ ଏକତ୍ରିତ ହେଇକି ଆଜି ଆମେ ଲଢ଼େଇରେ ସାମିଲ ହେଇଛୁ। ନହେଲେ ଆମେ ଆଗାମୀ ଦିନରେ ଆମର ସଂଗଠନ ଯାହା କହିବ, ସେ ନିର୍ଦ୍ଦେଶ ଦେବ, ସେ ଅନୁସାରେ ଆମେ ଆଗେଇବୁ।